ଆଜି ଉଠ ଓଡ଼ିଆ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
ଓଡ଼ିଆଙ୍କୁ ଉଠେଇବାକୁ ପଡ଼ିବ ଭାଇ। ସବୁବେଳେ ଚୁପ୍, ଆମେ କୌଣସି କାମରେ ଠିଆ ହଉନି। ଆମର ଓଡ଼ିଆ ବୋଲି ଗର୍ବ ଜମା ନାହିଁ। ଯୋଉଦିନ ଯୁବ ସମାଜ ଓଡ଼ିଆ ଲୋକ କହିବେ ଯେ ଆମେ ଓଡ଼ିଆ, ଗର୍ବରେ କହିବେ ଆମ ଡାଲମା ଭଲ, ଆମ ଲୁଗା ଭଲ, ଆମ ଗାମୁଛା ନାଲି ଗାମୁଛା ଭଲ, ଆମେ ଓଡ଼ିଆ ଠିଆ ହେଇଛୁ, ଅଲଗା ସ୍ୱତନ୍ତ୍ରତା ଅଛି ଆମର, ସେଦିନ ଲାଗିବ ଆମେ ଓଡ଼ିଆ ଉଠିଲୁ ବୋଲି। ନହେଲେ ଆଜି ଏଠି ମୁଣ୍ଡିଆ ମାରିବୁ, ପୁଣି ଚାଲିଲୁ, ପୁଣି ଶୋଇଲୁ ବର୍ଷେ, କିଏ ଲମ୍ବା ଲାଇନ ଦବ ଆଗେ, କିଏ ଫଟୋ ଉଠେଇବ, ସେତିକି ବ୍ୟତୀତ କିଛି ଆମର ନାହିଁ। ଓଡ଼ିଆ ଯୋଉଦିନ ବର୍ଷ ସାରା କାମ କରିବେ, ଜାତି ପ୍ରୀତି ରଖିବେ, ଭାଷା ପ୍ରୀତି ରଖିବେ ଏବଂ ଓଡ଼ିଆଙ୍କ ପାଇଁ ଠିଆ ହେବେ, ପ୍ରତି ଜାଗାରେ ପୃଥିବୀ ସାରା ଯୋଉଠି ଓଡ଼ିଆଟିଏ ଅଛି ତାକୁ ଖୋଜିବି, ତାକୁ ଲୋଡ଼ିବି, ତାକୁ ଭଲ ପାଇବି ଏବଂ ତା ପାଇଁ କାମ କରିବି। ଭାଷା ଠିଆ ହବ, ସଂସ୍କୃତି ଠିଆ ହବ, ଓଡ଼ିଆମାନେ ଜାଗିବେ, ତାହେଲେ ଆମେ ବଡ଼ ହବୁ। ନହେଲେ ଭାଷା ତଳକୁ ଖସିବ ସିନା, ସମ୍ଭବ ନାହିଁ ଆମ ପାଇଁ।
ରାଜ୍ୟ ସରକାର 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଦିବସ ଗୋଟେ ପକ୍ଷ ପାଳନ କରୁଛନ୍ତି। ଦିଲ୍ଲୀରେ ମଧ୍ୟ ଆଜି ଓଡ଼ିଶା ଦିବସ ପାଳନ ହେବ। ଯୋଉ ଆଜି ସ୍ୱତନ୍ତ୍ର
ଭାଇ, ଆପଣଙ୍କୁ ଗୋଟେ ଫୋକସ କରନ୍ତୁ, ଦେଖନ୍ତୁ ସେପଟେ ସରକାର ମାରିଛନ୍ତି, ଏଡ଼େ ବଡ଼ ଜାଗାରେ ନବାବୁଙ୍କ ନାଁ ନାହିଁ। ସେ ବୋଧେ ସେ ସ୍ୱତନ୍ତ୍ର ଓଡ଼ିଶା କରିନଥିଲେ ବୋଧେ, କି ଲାଗିନଥିଲେ ବୋଧେ।
ନବକିଶୋର ଚୌଧୁରୀ,
ଯୋଉ ଲୋକ ଚଷା ଭାଷା ନିଶା ତିନିଟା ଆଇନ କଲାରୁ ଆମେ ଆଜି ବଞ୍ଚିଛୁ, ତାର ସେ ଚିତ୍ର ନାହିଁ। ଆକୁ କେହି ପ୍ରଶ୍ନ ପଚାରୁନାହାନ୍ତି। ଗୋଟାଏ ଓଡ଼ିଆର ସାହସ ଅଛି ପ୍ରଶ୍ନ ପଚାରିଙ୍କୁ ପଚାରିବ ତମେ ଏଇଟା କେମିତି କଲ, ତାକୁ ଛାଡିକିରି
ଏଇଟା ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯୋଉ ଫଟୋଟା,
ତାଙ୍କୁ ପଚାରନ୍ତୁ। ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ, ବାବୁ ଏଇଟା କେମିତି କଲ, ତାଙ୍କ ଚିତ୍ର କାହିଁ ନାହିଁ?
ତା ଚିତ୍ର ନାହିଁ।
ନବମଙ୍କ ନବକିଶୋର ଚୌଧୁରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ଯିଏ ଯାହାର ଅବଦାନ ଓଡ଼ିଆ ପାଇଁ ସବୁଠୁ ଅନନ୍ୟ, ତା ପାଇଁ ନାଁ ନାହିଁ। ଗୋଟାଏ ଓଡ଼ିଆ କେହି ପଚାରୁନି ତ ପ୍ରଶ୍ନ ପଚାରିଦେବ ସେମାନଙ୍କୁ। ଆଜି ଆମେ ସେଇଥିପାଇଁ କଳା ଭାବନାକୁ ଭାବୁଛୁ ଯେ ଏ ଚରିତ୍ରର ମୂଲ୍ୟ ନାହିଁ ଯୋଉ ପର୍ଯ୍ୟନ୍ତ ଓଡ଼ିଶା ସିଧା ଠିଆ ନ ହବ ଏବଂ କଥା ନ କହିବ। ଧନ୍ୟବାଦ ଭାଇ।
ରାଜ୍ୟ ସରକାର ଆମ ପୋଷାକ ଆମ ପରିଚୟ ଗୋଟେ ପାଳନ କରୁଛନ୍ତି, ଆମ ପରମ୍ପରା ଖାଦ୍ୟ ଗୋଟେ ପାଳନ କରୁଛନ୍ତି, ପ୍ରତିଦିନ 14 ତାରିଖ ପର୍ଯ୍ୟନ୍ତ ପାଳନ କରୁଛନ୍ତି।
ଭାଇ, ପାଳନ କଲା ବେଳେ ରାଜ୍ୟ ସରକାର କାହାକୁ ନେଇ କରନ୍ତି? କୋଉ ଓଡ଼ିଆ? ଯିଏ ଓଡ଼ିଆ ଜାଣିନାହାନ୍ତି, ଯିଏ ଓଡ଼ିଆ ବୁଝନ୍ତିନି ନା, ତାଙ୍କ ମନରେ ଦୁଃଖ ହୁଅନ୍ତା, ତାଙ୍କର ସେ ଫିଲିଂ ଜମା ନାହିଁ। କଲେ କେମିତି ପଇସା ଖର୍ଚ୍ଚ ହବ, କେମିତି ଠିଆ ହବୁ। ଓଡ଼ିଆଙ୍କ ପାଇଁ ଠିଆ ହେଲେ ଓଡ଼ିଆ ଲୋକ ରାସ୍ତାଘାଟରେ ଠିଆ ହୁଅନ୍ତାନି, ଚାକିରି ପାଇଁ 90% ବାହାର ଲୋକ ପାଆନ୍ତେନି, ଆମ ଓଡ଼ିଆ ପିଲା ପାଉନାହାନ୍ତି। ଏକଥା କହିବା ପାଇଁ କେହି ନାହାନ୍ତି। ତେଣୁ ଗୋଟେ ସଂଗଠନ ଠିଆ ହେଲା ଉଠ ଓଡ଼ିଆ, ଯିଏ ଓଡ଼ିଆଙ୍କ ପାଇଁ କହିବ, ଚାଲିବ, ଠିଆ ହେବ ଏବଂ ତା ପାଇଁ ଦରକାର ପଡ଼ିଲେ ଜୀବନ ଦବ, କିନ୍ତୁ ଓଡ଼ିଆଙ୍କୁ ଉଠେଇବ।